ତାପରେ 2002ରେ ଆସିଲି ହରିପୁର। 2002ରୁ 2016 ପର୍ଯ୍ୟନ୍ତ ରହିଲି, 14 ବର୍ଷ ସେଠି ହରିପୁରରେ। 2016ରୁ 2022 ଜାନୁଆରୀ ପର୍ଯ୍ୟନ୍ତ ଖମାରକୁଣ୍ଡରେ ରହିଲି 6 ବର୍ଷ କାଳ। ତାପରେ ଏଠିକି ଆସିଲି। ଯୁବଗୋଷ୍ଠୀ ସହଯୋଗ କଲେ ସବୁ କିଛି କରିବେ। ଆମ ବିଦ୍ୟାଳୟ ସଫା ହେଇପାରିବ, ବିଦ୍ୟାଳୟ ପାଇଁ ସବୁ କିଛି ଯୋଗେଇ ପାରିବ। ବିଦ୍ୟାଳୟ ତ କିଛି ଅନୁଦାନ ଆସୁଛି ନା, ସେ ଅନୁଦାନ ଦେଖି ଆମେ କିଛି କିଛି କାମ କରିପାରିବୁ।
ଆମ ବିଦ୍ୟାଳୟର ସ୍ୱାଧୀନତା ଦିବସ ଉପଲକ୍ଷେ ହେଉଥିବା ଭିତରେ ଆମ ବିଦ୍ୟାଳୟରେ ଉପସ୍ଥିତ ଅଛନ୍ତି ଗାଁର ସଭାପତି ମଧ୍ୟ ତାଙ୍କର ବହୁତ ମୂଲ୍ୟବାନ ସମୟକୁ ଖର୍ଚ୍ଚ କରି ଆମର ନିମନ୍ତ୍ରଣ ହୋଇଛନ୍ତି। ତେଣୁ ମୁଁ ମୋ ତରଫରୁ, ଆମ ବିଦ୍ୟାଳୟ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଆମ ବିଦ୍ୟାଳୟର ସଭାପତି ଯିଏକି ମୁଁ ଯାହା ଶୁଣୁଛି, ସ୍କୁଲ ପ୍ରତି ଭଲ ଦକ୍ଷତା, ପ୍ରତିଦିନ ବିଦ୍ୟାଳୟକୁ ଆସି ଖବର ନେଉଛନ୍ତି। ଆଉ ଏଇଟା ବି ତାଙ୍କର ମଧ୍ୟ ବଡ଼ ଦାୟିତ୍ୱ। ବିଦ୍ୟାଳୟର ବାବଦରେ, ବିଦ୍ୟାଳୟର କଥା, ଆଉ ସେ ମଧ୍ୟ ଆମର ନିମନ୍ତ୍ରଣ ରକ୍ଷା କରି ବିଦ୍ୟାଳୟରେ ଉପସ୍ଥିତ ଥିବାରୁ ଚୟନ କରୁଛି। ତତ୍ସଙ୍ଗେ ସଙ୍ଗେ ଏଇ ବିଦ୍ୟାଳୟର ଦୀର୍ଘ 1.5 ବର୍ଷ ହେଲା ପ୍ରଧାନ ଶିକ୍ଷକ ପଦରେ ନିଯୁକ୍ତି ହୋଇଥିବା ପ୍ରଧାନ ସାର୍ ଆମ ନିମନ୍ତ୍ରଣ ମଧ୍ୟ ସେ ମଧ୍ୟ ଏଇଥିରେ ଉପସ୍ଥିତ ହେଇଥିବାରୁ ତାଙ୍କୁ ମୁଁ ଆମ ବିଦ୍ୟାଳୟ ତରଫରୁ ଧନ୍ୟବାଦ କରୁଛି। ଆଉ ମଧ୍ୟ ଅନୁରୋଧ କରୁଛି, ଆମର ଏଇ ବିଦ୍ୟାଳୟକାଳୀନ ଦୁଇଟା ସଭା ହେଇଗଲା। ଗୋଟେ ଆମର ସ୍ୱାଧୀନତା ଦିବସରେ ଗୋଟେ ସଭା, ଆଉ ବିଦ୍ୟାଳୟକାଳୀନ ସଭା। ବିଦ୍ୟାଳୟକାଳୀନ ତାଙ୍କର ସାର୍ ବର୍ତ୍ତମାନ ବିଦାୟ ନେଲେ। ତାଙ୍କର ଦୀର୍ଘ 60 ବର୍ଷ ବୟସ ପର୍ଯ୍ୟନ୍ତ ବିଭିନ୍ନ ସ୍କୁଲରେ କାମ କରି କରି ଆସିଥିଲେ। ଆଉ ତାଙ୍କର ଏଇଠି ତାଙ୍କର କାର୍ଯ୍ୟରୁ ତାଙ୍କେ ସବୁଦିନ ପାଇଁ ବିଦାୟ ନେଇଗଲେ। ଆଉ ଏଇ ସଭାରେ ସଭାପତିତ୍ୱ କଲେ, ଅନୁରୋଧ କରୁଛି, ଆମର ଗାଁ ସଭାପତି ସଭାପତିତ୍ୱ କରିବେ ଏଇ ସଭାର, ଆଉ ବିଦ୍ୟାଳୟ ସଭାପତି ଗୋଟେ ମୁଖ୍ୟ ବକ୍ତା ହିସାବରେ ତାଙ୍କୁ ଅନୁରୋଧ କରୁଛି ଯେ ସେ ପ୍ରଧାନ ଶିକ୍ଷକଙ୍କୁ ଆମ ଉତ୍ତରୀୟ ଆଉ ଏଇ ଛୋଟ ବିଦ୍ୟାଳୟର ଉପହାର ତାଙ୍କୁ ପ୍ରଦାନ କରିବେ।
ଚାଲିଲା।